ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମଲ୍ଲିକାର୍ଜୁନ ଖାଡ଼ଗେ ହେଲେ ଏଆଇସିସିର ନୂଆ ସଭାପତି। ମୋଟ 9385 ଭୋଟ ମଧ୍ୟରୁ ଖଡ଼ଗେଙ୍କୁ ମିଳିଲା 7897 ଭୋଟ। ମାତ୍ର 1072 ଖଣ୍ଡ ଭୋଟ ପାଇଲେ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁର। ନାକଚ ହେଲା 416 ଖଣ୍ଡ ଭୋଟ। ଦୀର୍ଘ 24 ବର୍ଷ ପରେ ବଦଳିଲା ଇତିହାସ। ଗାନ୍ଧୀ ପରିବାର ବାହାରୁ ନିର୍ବାଚିତ ହେଲେ କଂଗ୍ରେସ ସଭାପତି। ତେବେ ଗାନ୍ଧୀ ପରିବାରର ଅନୁଗତଙ୍କୁ ମିଳିଲା କଂଗ୍ରେସ ଅଧ୍ୟକ୍ଷ ପଦ। ଗୁଜୁରାଟର ଗାନ୍ଧୀନଗରରେ ଆୟୋଜିତ ପ୍ରତିରକ୍ଷା ପ୍ରଦର୍ଶନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। 5 ବର୍ଷ ମଧ୍ୟରେ ଭାରତରୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ବଢିଛି 8 ଗୁଣ। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଉଛି ଭାରତ। ମିଶନ ଡିଫେନ୍ସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦିଶା ବିମାନବନ୍ଦର ନିର୍ମାଣ ପାଇଁ ରଖିଲେ ଆଧାରଶିଳା। ଅଡାଲଜରେ ଉଦ୍ଘାଟନ କଲେ ମିଶନ ସ୍କୁଲ ଅଫ ଏକ୍ସଲେନ୍ସ। ଜୁନାଗଡ଼ରେ 3580 କୋଟି ଟଙ୍କା ବ୍ୟୟ ଅଟକଳ ବିଶିଷ୍ଟ ବିଭିନ୍ନ ପରିଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଭାରତ ଗସ୍ତ। ମୁମ୍ବାଇରେ 26/11 ଆତଙ୍କବାଦୀ ଆକ୍ରମଣର ପ୍ରଭାବିତଙ୍କ ସ୍ମୃତି ପ୍ରତି ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଆତଙ୍କବାଦ ବିରୋଧରେ ଲଢେଇ ଆମର ପ୍ରାଥମିକତା ବୋଲି ପ୍ରକାଶ କଲେ ଗୁଟେରସ। ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଉପସ୍ଥିତ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ରାଜ୍ୟର ମୋଟ 68ଟି ଆସନ ମଧ୍ୟରୁ 62ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। କଂଗ୍ରେସ ପକ୍ଷରୁ 46 ଜଣ ପ୍ରାର୍ଥୀଙ୍କ ସୂଚୀ ପ୍ରକାଶିତ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଲଢିବେ ଦିଶାରୁ। ଜମ୍ମୁ ଓ କାଶ୍ମୀରର ସୋପିଆନରେ ଗ୍ରେନେଡ ମାଡ଼ କରି 2 ଜଣ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରିଥିବା ଲସ୍କରେ ଇ ତୋଇବା ଆତଙ୍କବାଦୀ ଇମ୍ରାନ ବସିର ସୁରକ୍ଷା ବାହିନୀ ସହ ଗୁଳି ବିନିମୟରେ ନିହତ। ସଂକ୍ଷେପରେ ରାଜ୍ୟ ଖବର। ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ମଇଦାନରେ 5 ପ୍ରାର୍ଥୀ। ପ୍ରଚାର ଅଭିଯାନରେ ସାମିଲ ହେଲେଣି ଷ୍ଟାର ପ୍ରଚାରକ। ବିଜେଡିରୁ ବହିଷ୍କୃତ ହେଲେ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ। କହିଲେ, ଧାମନଗରର ସ୍ୱାଭିମାନ ପାଇଁ ଲଢିବି ଓ ଜିତିବି। ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି। କୋଟିଆର ନେରେଡି ୱାଲସାରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୌରା। ଗରିବ କଲ୍ୟାଣ ଯୋଜନାର ସମୀକ୍ଷା, ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରଚାର। 22ରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେବ ଅବପାତର ରୂପ। 24ରେ ହୋଇପାରେ ବାତ୍ୟା। 45ରୁ 55 ଓ ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ବରମୁଣ୍ଡା ସରକାରୀ ହାଇସ୍କୁଲ ପାଖରେ ଅଳିଆ ଗଦା। ଦୁର୍ଗନ୍ଧରେ ଅତିଷ୍ଠ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏମସିସି କେନ୍ଦ୍ର ବନ୍ଦ ପାଇଁ ଦାବି। ଶୁଣୁନାହାନ୍ତି କର୍ପୋରେଟର କି ବିଏମସି। ବାନ୍ତି କରିବା ସହ ବେହୋସ ହୋଇପଡୁଛନ୍ତି ଛାତ୍ରଛାତ୍ରୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଆଶାୟୀଙ୍କ ଠାରୁ ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଶିବାଡ଼ ଗ୍ରାମରେ ଘରୋଇ କଳିରୁ ପତ୍ନୀକୁ ସ୍ୱାମୀର ଗୁଳିମାଡ଼। ଗୁରୁତର ଅବସ୍ଥାରେ ପତ୍ନୀ ଆସ୍କା ହସ୍ପିଟାଲରେ ଭର୍ତ୍ତି। ପହଞ୍ଚିଲା ପୋଲିସ। ବ୍ରାଉନସୁଗାର କାରବାର ବିରୋଧରେ ବ୍ୟାପକ ଅଭିଯାନ। ଖୋର୍ଦ୍ଧାରେ ନିଶା ମାଫିଆ ସୋମନାଥ ବରାଳର ଘର ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ଏସପିଙ୍କ ଉପସ୍ଥିତିରେ ଭଙ୍ଗାଗଲା ଘର। ବଲାଙ୍ଗୀରରେ 400 ବୋତଲ କଫ୍ ସିରପ ଓ ଲୋଇସିଙ୍ଗାରେ 60 କେଜି ଗଞ୍ଜେଇ ଜବତ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଏହି କ୍ରମରେ ବୁଧବାର ଦିନ ପୁରୀ ପୌରାଞ୍ଚଳର 7 ନମ୍ବର ୱାର୍ଡରେ ପଦଯାତ୍ରା କରାଯାଇଥିଲା। ଦଳର ବହୁ ନେତା ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇ ଜନସାଧାରଣଙ୍କୁ ରାଜ୍ୟ ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସେମାନଙ୍କ ସମସ୍ୟାର ଅନୁଧ୍ୟାନ କରିଥିଲେ। ବିଧବାଶ୍ରମ ଛକଠାରୁ ବାହାରିଥିବା ଏହି ପଦଯାତ୍ରା ରାଜ ହୋଟେଲ, ନାଲିପଡିଆ, ମହାରଣା ସାହି ଓ ବଳିଆପଡା ଦେଇ ପୁଣି ବିଧବାଶ୍ରମ ଛକକୁ ଫେରିଥିଲା। ଏହି ପଦଯାତ୍ରାରେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ନାରାୟଣ ସିଂ, ରାଜେଶ ରଥ, କାଳୁ ରଥ, କାଳୁ ମାନସିଂ, ସରସ୍ୱତୀ ସାହୁ ଓ ସାଇନା ଖୁଣ୍ଟିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ ରବି ନାରାୟଣ ସାମନ୍ତରାୟ।
ପେଟକୁ ଭରିଛି ସେ ଦେଇଦାନା ନ କରି କପଟ।
ଆମର ଉଦ୍ଦେଶ୍ୟ, ନବୀନ ବାବୁ ଜନ୍ମଠୁ ମୃତ୍ୟୁ ଯାଏଁକେ ଯେଉଁ ଯୋଜନା କାଢ଼ିଛନ୍ତି, ଯେଉଁ ବସ୍ତିର ମାନଙ୍କର ଉନ୍ନତି, ଯେଉଁ ପୁରୀର ଯେତେ ବସ୍ତି ଅଛି ସବୁ ଉନ୍ନତି, ଗରିବ ଲୋକଙ୍କର କେମିତି ସୁବିଧା, ଆମେ ପଦଯାତ୍ରା ଦ୍ୱାରା ଘରେ ଘରେ ନବୀନ ବାବୁଙ୍କ ସବୁ ବିକାଶମୂଳକ ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଇବୁ।
ସ୍ଥାନୀୟ ଚକ୍ରତୀର୍ଥ ରୋଡରେ ସରକାରୀ ଜାଗା ଜବରଦଖଲ କରି ବେଆଇନ ଭାବେ ନିର୍ମାଣ କରାଯାଇଥିବା କେତେକ ଦୋକାନ ଘର ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ବୁଧବାର ଦିନ ତହସିଲଦାର କ୍ଷୀରୋଦ ବେହେରାଙ୍କ ଉପସ୍ଥିତିରେ ଡୋଜର ଲଗାଯାଇ ଏହି ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ବେଆଇନ ନିର୍ମାଣ ବିରୋଧରେ ଗତ ଜୁନ ମାସରେ ଏକ ମାମଲା କରାଯାଇଥିଲା। 30 ଦିନ ମଧ୍ୟରେ ବେଆଇନ ନିର୍ମାଣ ଛାଡ଼ିଦେବେ, ଅଧିକ ନିର୍ମାଣ କାର୍ଯ୍ୟ କରିବେ ନାହିଁ ବୋଲି ସମ୍ପୃକ୍ତ ବ୍ୟକ୍ତି ମୁଚାଲିକା ଲେଖିଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ରାତାରାତି ନିର୍ମାଣ କାର୍ଯ୍ୟ ଚାଲିଥିଲା। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ବୁଧବାର ଦିନ ଏହାକୁ ଭାଙ୍ଗି ଦେଇଛି।
ଏଇଟା ଗୋଟେ ହେଉଛି ଆମର ସରକାରୀ ଜାଗା। ଆମେ ଏଇ ସରକାରୀ ଜାଗାକୁ ଅବରୋଧ କରିଥିଲେ ଏବଂ ତାକୁ ଗୋଟେ କମର୍ସିଆଲ ପର୍ପସ୍ରେ ତାକୁ ୟୁଜ୍ କରିବା ପାଇଁ ଆମର ଏଠି ଗୋଟେ ଘର ତିଆରି ହେଉଥିଲା ଏବଂ ତାକୁ ଆମେ ବିଭିନ୍ନ ସମୟରେ ବାରଣ କରାହେଇଛି। କେସ୍ ମଧ୍ୟ ଜୁନ୍ ମାସରୁ ତାଙ୍କ ନାଁରେ କେସ୍ ମଧ୍ୟ ହେଇଥିଲା ଏବଂ ସିଏ ମଧ୍ୟ ଆମ ପାଖରେ ଅଣ୍ଡରଟେକିଂ ଦେଇଥିଲେ 30 ଦିନ ଭିତରେ ଛାଡ଼ିଦେବେ ଏବଂ ପୋଲିସ ଷ୍ଟେସନ ମଧ୍ୟ ଲେଖିକି ଦେଇଥିଲା ଆଉ ଫର୍ଦର କନଷ୍ଟ୍ରକ୍ସନ୍ କରିବେ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ ଛୁଟି ଏବଂ ରାତିରେ ଏ ଘର ମାନେ ତାଙ୍କର ପଇସା ଖର୍ଚ୍ଚ କରି ଏ ଘରଟିକୁ ବର୍ତ୍ତମାନ ସେ କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଏବଂ ନିୟମ ବିରୁଦ୍ଧ, ଯେଉଁଟା ଏଇ ଜାଗାଟିକି ଆମର ପବ୍ଲିକ୍ ପର୍ପସ୍ରେ ରିଜର୍ଭ ଅଛି। ତେଣୁ ଆମେ ତାକୁ ଆଜି ଏଭିକ୍ସନ୍ କରୁଛୁ ଏବଂ ପୁରୀବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କୌଣସି ସରକାରୀ ଜାଗାରେ ଏଭଳି ଭାବରେ ବେନିୟମ ଭାବରେ ଘର ହେଉଥାଏ, ତାହେଲେ ଆମ ଦୃଷ୍ଟିଗୋଚର କରିବେ, ଆମେ ତାକୁ ତୁରନ୍ତ ଏଭିକ୍ସନ୍ କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାରେ ବହୁ ସଂଖ୍ୟାରେ ସାଇବର ଠକେଇ ହେଉଛି। ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ସାଇବର ଠକେଇର ଶିକାର ହେଉଥିଲେ ମଧ୍ୟ ସଚେତନତା ଅଭାବରୁ ଅଭିଯୋଗ କରିପାରୁନାହାନ୍ତି। ବିଗତ କିଛି ଦିନ ଧରି ହୋଟେଲ, ଗାଡି ଓ ହେଲିକପ୍ଟର ବୁକିଂ ନାମରେ ସାଇବର ଅପରାଧୀମାନେ ପର୍ଯ୍ୟଟକଙ୍କୁ ଠକେଇ କରୁଥିବା ଭଳି କେତେକ ଘଟଣା ଦୃଷ୍ଟିକୁ ଆସିଛି। ଏହି ସାଇବର ଠକମାନେ ମିଥ୍ୟା ୱେବ ପେଜ ଖୋଲି ସ୍ଥାନୀୟ ହୋଟେଲ ଓ ଟ୍ରାଭେଲ ଏଜେଣ୍ଟ ମାନଙ୍କର ମିଥ୍ୟା ଯୋଗାଯୋଗ ନମ୍ବର ଦେଇ ପର୍ଯ୍ୟଟକଙ୍କୁ ଠକୁଛନ୍ତି। ଅନ୍ୟ ରାଜ୍ୟରୁ ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ସେମାନଙ୍କ ଦ୍ୱାରା ଠକେଇର ଶିକାର ହେଉଛନ୍ତି। ବାହାରୁ ବୁକିଂ କରି ପୁରୀରେ ପହଞ୍ଚିବା ପରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ଠକାମିର ଶିକାର ହୋଇଛନ୍ତି। ଫଳରେ ପର୍ଯ୍ୟଟକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ମୁକାବିଲା ପାଇଁ ପୁରୀ ପୋଲିସ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ପର୍ଯ୍ୟଟକ ଓ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି।
ଆପ୍ ଏବଂ ଓଟିପି ମାଧ୍ୟମରେ ହେଉଥିବା ଠକେଇକୁ କିଭଳି ରୋକାଯାଇ ପାରିବ, ବ୍ୟାଙ୍କ ସମ୍ବନ୍ଧୀୟ ଆର୍ଥିକ ଠକେଇ ଉପରେ କିଭଳି ରୋକ ଲଗାଯାଇ ପାରିବ, ସେ ସଂକ୍ରାନ୍ତରେ ସଚେତନତା ସୃଷ୍ଟି ପାଇଁ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଏସ୍ପି କେ ବିଶାଳ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକକୁ ପରିଚାଳନା କରିଥିଲେ ସିଟି ଡିଏସ୍ପି କେ ପଣ୍ଡା ଦୋରା। ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ବୈଠକରେ ଯୋଗଦେଇ କହିଥିଲେ ଯେ କୌଣସି ବ୍ୟାଙ୍କ କିମ୍ବା ବ୍ୟବସାୟିକ ସଂସ୍ଥା ଗ୍ରାହକଙ୍କୁ ଓଟିପି ମାଗିବେ ନାହିଁ। ଆକାଉଣ୍ଟର ବିବରଣୀ ମଧ୍ୟ ମାଗିବେ ନାହିଁ। ଆକାଉଣ୍ଟର ବିବରଣୀ କାହାକୁ ଦେବା ଉଚିତ ନୁହେଁ। ଓଟିପି ସେୟାର କରିବା ଅନୁଚିତ। ହ୍ୟାକିଂ କିମ୍ବା ଠକେଇକୁ ରୋକିବା ପାଇଁ କି କି ସତର୍କତା ଅବଲମ୍ବନ କରିବା ଦରକାର, ସେ ସମ୍ପର୍କରେ ଶ୍ରୀ ପଣ୍ଡା ବୁଝାଇଥିଲେ। କ୍ରମାଗତ ଭାବେ ପାସୱାର୍ଡ ବଦଳାଇବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ୱେବସାଇଟ ଡାଟା ବ୍ୟାକଅପ୍ କରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ପଣ୍ଡା କହିଥିଲେ ଯେ ଯେକୌଣସି ଲୋକ ଠକାମିର ଶିକାର ହେଲେ 24ରୁ 48 ଘଣ୍ଟା ମଧ୍ୟରେ ପୋଲିସ ସହାୟତା ଲୋଡ଼ିଲେ ଲୁଟ୍ ହୋଇଥିବା ଅର୍ଥ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେଉଁମାନେ ସାଇବର ଠକେଇର ସମ୍ମୁଖୀନ ହେଉଛନ୍ତି ବୋଲି ଜାଣିବାକୁ ପାଉଛନ୍ତି, ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ମ୍ୟାନେଜର ବିଜୟ ଶତପଥୀ ବ୍ୟାଙ୍କ ଜନିତ ଆର୍ଥିକ ଠକେଇ ଉପରେ ଟିପ୍ପଣୀ ଦେଇ କହିଥିଲେ ଯେ ଏଟିଏମ୍ରୁ ଟଙ୍କା ଉଠାଣ ଓ ଟଙ୍କା ଦେଣ ନେଣକୁ ନେଇ ପୁରୀରେ ବହୁ ସଂଖ୍ୟାରେ ଠକେଇ ହେଉଛି। ଅଚିହ୍ନା ଲୋକଙ୍କଠାରୁ କୌଣସି ପ୍ରକାର ସହାୟତା ନେବା ଉଚିତ ନୁହେଁ ବୋଲି ସେ କହିଥିଲେ। ହୋଟେଲ ଆସୋସିଏସନ ସମ୍ପାଦକ ରାଜକିଶୋର ପାତ୍ର, ହୋଟେଲିୟର ଯୁଗବ୍ରତ କର, ବାବୁଲା ପ୍ରସାଦ ପ୍ରମୁଖ ପ୍ରତ୍ୟେକ ନିଜର ଆଇଡି ଚେକ୍ କରିବା ପାଇଁ ପରାମର୍ଶ ଦେଇଥିଲେ। ଅଳ୍ପ ଅର୍ଥ ଠକାମିର ଶିକାର ହୋଇଥିଲେ ମଧ୍ୟ ସେଥିପ୍ରତି ପୋଲିସ ଦୃଷ୍ଟି ଦେବା ପାଇଁ ନିବେଦନ କରିଥିଲେ। ଏସ୍ପି କେ ବିଶାଳ ସିଂ କହିଥିଲେ ଯେ ହୋଟେଲ ଓ ଟ୍ରାଭେଲ ଏଜେଣ୍ଟ ବୁକିଂ କ୍ଷେତ୍ରରେ ହେଉଥିବା ସାଇବର ଠକେଇ ରୋକିବା ପାଇଁ ପୋଲିସ ପକ୍ଷରୁ ସାଇବର ଭଲେଣ୍ଟିୟର୍ସ ବ୍ୟବସ୍ଥାର ଆବଶ୍ୟକତା ରହିଛି। ପ୍ରଥମ ପର୍ଯ୍ୟାୟରେ ହୋଟେଲ ମାଲିକ, ମ୍ୟାନେଜର ଓ ଟ୍ରାଭେଲ ଏଜେଣ୍ଟମାନଙ୍କୁ ଏହି ଉଦ୍ୟମରେ ସାମିଲ କରାଯାଉଛି। ପର୍ଯ୍ୟଟକମାନଙ୍କ ଦ୍ୱାରା ବୁକିଂ ସମ୍ବନ୍ଧିତ କୌଣସି ଆପତ୍ତି ଅଭିଯୋଗ ଆସିଲେ ତାର ସମାଧାନ କରିବା ପାଇଁ ସାଇବର ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରାଯାଉଛି। କୌଣସି ମିଥ୍ୟା ବା ଜାଲ ୱେବସାଇଟ ସେମାନଙ୍କ ଦୃଷ୍ଟିକୁ ଆସିଲେ ସେମାନେ ତୁରନ୍ତ ପୋଲିସର ଟୁରିଷ୍ଟ ହେଲ୍ପଲାଇନ ନମ୍ବରକୁ ଜଣାନ୍ତୁ। ସେମାନେ ସ୍ଥାନୀୟ ପୋଲିସ ଓ ଦେଶର ବିଭିନ୍ନ ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ସେତୁ ସଦୃଶ ଭଳି କାର୍ଯ୍ୟ କରିବେ। ପୋଲିସର ଏକ ଉତ୍ସର୍ଗୀକୃତ ଟିମ୍ ଖବର ପାଇବା ମାତ୍ରେ ସମ୍ପୃକ୍ତ ଟୁରିଷ୍ଟ ଦେଶର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିବେ ଓ ଆଇନଗତ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ପୋଲିସ ଦ୍ୱାରା ବରିଷ୍ଠ ଅଧିକାରୀଙ୍କ ତଦାରଖରେ ତୁରନ୍ତ ତଦନ୍ତ କରାଯିବ। ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ହୋଟେଲର ରିସେପସନ କାଉଣ୍ଟରରେ ଷ୍ଟିକର ଲଗାଇବା ପାଇଁ ହୋଟେଲମାନଙ୍କୁ ଅନୁରୋଧ କରାଯାଇଛି। ଏଭଳି କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଦୃଷ୍ଟିକୁ ଆସିଲେ ଅହୋରାତ୍ର କାର୍ଯ୍ୟ କରୁଥିବା ପୁରୀ ଜିଲ୍ଲା ପୋଲିସର ଟୁରିଷ୍ଟ ହେଲ୍ପଲାଇନ ନମ୍ବର 6370967100କୁ ଜଣାଇବାକୁ ସମସ୍ତ ନାଗରିକ ଓ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଇଛି। ପୁରୀ ପୋଲିସ 2022 ମସିହାରେ ସାଇବର ଠକେଇ ସମ୍ପର୍କରେ ଅନୁସନ୍ଧାନ ଚଳାଇ ଉଲ୍ଲେଖନୀୟ ସଫଳତା ପାଇଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, 2022 ମସିହାରେ ସାଇବର ଠକମାନେ ପର୍ଯ୍ୟଟକମାନଙ୍କଠାରୁ 3,86,507 ଟଙ୍କା ଠକେଇ କରିଥିବା ବେଳେ ପୋଲିସ ଅନୁସନ୍ଧାନ ଚଳାଇ ସେଥିମଧ୍ୟରୁ 3,57,961 ଟଙ୍କା ଠକେଇର ଶିକାର ହୋଇଥିବା ପର୍ଯ୍ୟଟକମାନଙ୍କୁ ଫେରାଇବାରେ ସକ୍ଷମ ହୋଇଛି।
ପୁରୀରେ ସବୁବେଳେ ଆମେ ଦେଖୁଛୁ ଯେ ଭାରି ମାତ୍ରାରେ ଟୁରିଷ୍ଟ ଆସୁଛନ୍ତି। ଅଫ୍ ଲେଟ୍ ଆମେ ଯେଉଁ ନୋଟିସ୍ କଲୁ କି ହୋଟେଲ ବୁକିଂ, ଟ୍ରାଭେଲ୍ ଏଜେଣ୍ଟ ବୁକିଂରେ କିଛି ନୂଆ ଟାଇପ୍ର ଫ୍ରଡ଼୍ ସାମ୍ନାକୁ ଆସୁଛି और କିଛି ଫେକ୍ ୱେବସାଇଟ୍ ହଉ ଧରନ୍ତୁ, ଫେକ୍ ନମ୍ବର ରଖିକି ସେମାନେ ଚିଟିଂର ପ୍ରୟାସ କରୁଛନ୍ତି। और ତାଙ୍କର ଲୋକାଲ ଲେଭେଲରେ ଆୱେରନେସ୍ ପାଇଁ ଆମର ସାଇବର ପୁଲିସ ଷ୍ଟେସନ ଅଛି। ବାରମ୍ବାର ଆମେ ଯେଉଁ ହୋଟେଲ ଓନର୍ ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଅଛୁ। କିନ୍ତୁ ଆଜିର ସ୍ପେଶାଲ ଆମର ପ୍ରୟାସ ଅଛି, ଯେଉଁ ଟୁରିଷ୍ଟ ଅଛନ୍ତି, ଯେଉଁ ଭାରତରୁ ଅଲଗା ଅଲଗା ରାଜ୍ୟରୁ ଆସୁଛନ୍ତି, ତାଙ୍କର ପାଇଁ ଆମେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରୁଛୁ, ସାଇବର ଭଲେଣ୍ଟିୟର୍ସ। ଆମର ଯେଉଁ ହୋଟେଲ ଓନର୍ସ ମ୍ୟାନେଜର୍ସ ଆସୋସିଏସନରେ ଯେତେ ବି ଅଛନ୍ତି और ଆମର ଯେତେ ବି ଟ୍ରାଭେଲ୍ ଏଜେଣ୍ଟ ଅଛନ୍ତି, ସେମାନେ ଆମର ସାଇବର ଭଲେଣ୍ଟିୟର ଭଳିଆ କାମ କରିବେ। ଆମେ କ୍योंकि ସେମାନେ ବ୍ରିଜ୍ ଅଛନ୍ତି, ସେମାନେ ଲୋକାଲ ପୁଲିସ और ଟୁରିଷ୍ଟ, ଧରନ୍ତୁ ବେଙ୍ଗଲର ଟୁରିଷ୍ଟ, କେରଳାର ଟୁରିଷ୍ଟ ଅଛନ୍ତି, ସେମାନେ ଲୋକାଲ ପୁଲିସର ସେତାକୁ ନମ୍ବର ଜାଣନ୍ତି ନାହିଁ, ତ ଏମାନେ ଆଜ୍ ଏ ବ୍ରିଜ୍ର କାମ କରିବେ, ଆଜ୍ ଏ ସାଇବର ଭଲେଣ୍ଟିୟର। और ଯେତେବେଳେ ଏମାନଙ୍କର ନୋଟିସ୍ରେ ଆସିଲା କି ଆମର କିଛି ସେ ଟୁରିଷ୍ଟ ଯେଉଁ ପ୍ଲାନ୍ କରୁଛନ୍ତି ପୁରୀ ଆସିବାକୁ, ତାଙ୍କର କିଛି ଫ୍ରଡ଼୍ ଏମିତି କିଛି ସିଚୁଏସନ୍ ହେଇଛି, ଏମାନେ ଇମିଡ଼ିଏଟଲି ଆମର ସାଇବର ହେଲ୍ପଲାଇନ୍ ନମ୍ବର 24/7 ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଗରୁ ବି ଦିଆହେଇଛି, ତାଙ୍କୁ ଏମାନେ ଇଣ୍ଟିମେଟ୍ କରିବେ। और ଆମର ମ୍ୟାଟ୍ରିକ୍ସ ଏସ୍କାଲେସନ୍ ସିଷ୍ଟମ୍ ଏଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। 15 ମିନିଟ୍ସ ଭିତରେ ଆମେ ଏସ୍ୟୋର କରୁଛୁ କି ଯେଉଁ ଟୁରିଷ୍ଟ ପୁରୀ ଆସିବାକୁ ପ୍ଲାନ୍ କରୁଛନ୍ତି, ତାକୁ ୱିଦିନ୍ 15 ମିନିଟ୍ସ ଆମର କଣ୍ଟ୍ରୋଲ ରୁମ୍କୁ କଲ୍ ଯିବ, ତାକୁ ଏସ୍ୟୋର କରାଯିବ କି ତାଙ୍କର ଯେଉଁ ଗ୍ରିଭାନ୍ସ, ତାଙ୍କର ଯେଉଁ ଫ୍ରଡ଼୍, ତାଙ୍କର ଯେଉଁ ଚିଟିଂ ଆମର ପୁରୀ ପୁଲିସର ନୋଟିସ୍କୁ ଆସିଯାଇଛି।
और ଆମେ ତାକୁ लीगल इनिशिएटिव ଆମେ ଆରମ୍ଭ କରିଦେଲୁ। ଆମର ଇମିଡ଼ିଏଟଲି ଆମର ସାଇବର ପୁଲିସ ଷ୍ଟେସନ ଟିମ୍ और under the supervision of direct senior officers ଆମର ସେ ଆମେ ଆକ୍ଟିଭେଟ୍ ହେଇଯିବ, along with assuring the tourist କି ପୁରୀ ପୁଲିସ ତାଙ୍କର ପାଇଁ ପ୍ରସ୍ତୁତ ଅଛୁ ତାଙ୍କର ଫ୍ରଡ୍କୁ ସଲ୍ୟୁସନ୍ କରିବାକୁ। ଆମେ ଲିଗାଲ ଆକ୍ସନ୍ ବି ଇମିଡ଼ିଏଟଲି ଇନିସିଏଟ୍ କରିଦେବ। ମୁଁ ଧନ୍ୟବାଦ ଦେଉଛି ଯେଉଁ ଆମର hotel owners association, travel agents ଯେଉଁ ଅଛନ୍ତି, ସେମାନେ ବହୁତ ଖୁସି। ସେମାନେ ଆମକୁ ଆଶ୍ୱାସନ ଦେଇଛନ୍ତି କି ଆଜ୍ ଏ ସାଇବର ଭଲେଣ୍ଟିୟର ସେମାନେ ଭଲରେ ତାରା କାମ କରିବେ। और ବେସିକାଲି ଆମର ଏମ୍ ଅଛି କି ଟୁରିଷ୍ଟ ମାନେ ଯେଉଁ ଆସିବେ, ତାଙ୍କୁ କେମିତି ଆମେ ପ୍ଲେଜେଣ୍ଟ ଆଟମୋସ୍ଫିୟର ଦେବା। ଯେଉଁ ମହାପ୍ରଭୁର ଦର୍ଶନ ପାଇଁ ଆସୁଛନ୍ତି, କେମିତି ସେ ତାଙ୍କୁ ଆମେ ପ୍ଲେଜେଣ୍ଟ ଆଟମୋସ୍ଫିୟର ଦେବା, କ୍ରାଇମ୍ ପ୍ରିଭେନ୍ସନ୍ କରିବା, ସେଟା ଆମର ମୋଟୋ।
ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଉପସଭାପତି ଉମାକାନ୍ତ ସାହୁ ଏବଂ ଲଳିତକଳା ଏକାଡେମୀର ଉପସଭାପତି ଶ୍ରୀନିବାସ ପ୍ରତିହାରୀଙ୍କ ବିୟୋଗରେ ଏକ ସ୍ମୃତିଚାରଣ ଓ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଭକ୍ତଚରଣ ଦାସ, ଗୀତିକାର ବିଜୟ କୁମାର ପଣ୍ଡା, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଆଡଭୋକେଟ ଶ୍ରୀକାନ୍ତ ମହାନ୍ତି, ରମେଶ ଚନ୍ଦ୍ର ମହାନ୍ତି, କଳା ମହାବିଦ୍ୟାଳୟର ଅଧ୍ୟାପିକା କଳ୍ପନା ବେହେରା, ଅଧ୍ୟାପକ ସୁଶାନ୍ତ ମେହେର, ଦିବ୍ୟଜ୍ୟୋତି ମହାନ୍ତି, ବିଶ୍ୱମୋହନ ରଥ, ଭବାନୀ ଶଙ୍କର ରଥ ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଉଭୟଙ୍କ ସ୍ମୃତିରେ ସମ୍ମାନ ପ୍ରଦର୍ଶନ ପୂର୍ବକ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର ସଭା ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର ସ୍ୱର୍ଗତ ପ୍ରତିହାରୀଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଦୁହିଁଙ୍କ ସହିତ ଅଙ୍ଗେ ନିଭାଇଥିବା କଥା ବଖାଣିଥିଲେ। ଦିବଂଗତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ଯୋଗୁଁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 22 ତାରିଖକୁ ସମୁଦ୍ରକୁ ନଯିବା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।